ଇନ ବାହାରିଛେ ନିଜେ। ଏଇଟା ମୂର୍ତ୍ତି ନାଇଁ ଦେଖୁଛୁ କେଁ? ଏଟା ନିଜେ ବାହାରିଲାଟା।
ତଲୁ।
ହେଁ, ତଲୁ।
ତଲୁ ବାହାରିଛନ୍ ପରି।
ଏଟାକେ ମଣିଷ ଇଏ ହଉଥିଲା।
ବଲି ବଲି।
ବଳି ମଣିଷ ଦେଉଥିଲେ, 108ଟା ମଣିଷ, 324ଟା ମଣିଷ 16 ଦିନକେ ଖାଉଥିଲେ।
ଜାଣିଛୁ?
ସମଲେଶ୍ୱରୀ ଆରି ଖାଲି ମଣିଷ। ତାପରେ ଏକେ ବୁକା ଦିଆ ହେଲା, ବୁକା ବି 324 ପଡ଼ି ଦିଆ ହଉଥିଲା। ତାପରେ ବୁକା ଉଠିଗଲା ଯେ ନଡ଼ିଆ ବିଡ଼ି ଦଉଛନ୍। ତଥାପି ନି ମାନବା ଯେ ଲୋକେ।
ହଏ। ଦାଦା, ରାଜପୁରୋହିତ ଜାଣିଛୁ ତ?
ହେଁ?
ଦାଦା, ତମେ ରାଜପୁରୋହିତ ନି ସେ କେନ୍ତା?
ହଁ, ଆମେ ରାଜପୁରୋହିତ। ଏନ ଆର୍ କିଏ ପୁରୋହିତ ନାଇଁ। ଏ ରଜା ଇନୁ ଥିଲା, ଇନ ରଜା ହେଲା ଯିଏ ବଲାଙ୍ଗୀର ଯିଏ କେନ ରଜା ଯିଏ ପାଟନାଗଡ଼ ରଜା, ପାଟନା ରାଜା ବର୍ଷନ, ବଲାଙ୍ଗୀର ରଜା ବର୍ଷନ ରଜା।
ହଏ, ପାଟନା ରଜା ବସନ୍। ମନ୍ଦିର ମାନେ ମନ୍ଦିର ବିଷୟରେ, ରଜା ଘର ବିଷୟରେ କାଣା ଜାନିଛ ଯେ ଟିକେ କହିଦିଅ।
ଏ ରଜା ଘର ଆମର ତାର ମାନେ ଆମର ଗୁରୁ ଥିଲେ ନା ମାନେ। ଏ ରଜା ଏନ ପାଟନା ଷ୍ଟେଟରେ ଥିଲା। ଯେନ୍ ଯେତେବେଳେ ଆମର ରଜା କୋଶଲରେ ଥିଲେ, ମାନେ ତୋଷଲ ତୁସରା। ଏଟାକେ ତୋଷଲ ରାଜ୍ୟ ବୋଲୁଥିଲା। ତାପରେ ସେନୁ ସେ ରଜା ପଳେଇ ଆସିଲେ। ରଜା ପଳେଇ ଆସିକିରି ଏତ୍କେ ପାଟନାଗଡ଼ରେ ରହିଲେ। ପାଟନାଗଡ଼କେ ଏଟାକେ ତିନିଟା ନାଁ ଅଛି ପାଟନାଗଡ଼।
ହଁ, କେ କେ ନା?
ତୋଷଲଗଡ଼, ପାଟନାଗଡ଼, ପତନାଗଡ଼। ପାଟନା ବିକ୍ରମଗଡ଼ ବୋଲସନ୍ ଏଟାକେ।
ପାଟନାଗଡ଼।
ପାଟନାଗଡ଼କେ ବିକ୍ରମଗଡ଼ ଆଉ ତୋଷଲଗଡ଼, ଏଟାକେ ତିନିଟା ନାଁ ଅଛି ଏଟା। ଏଇଟାର ନାଁ ହେଥିର୍ ଲାଗି ଆଗ ପତନେଶ୍ୱରୀ ବୋଲିକି ତାହାକୁ ପୂଜା କରୁଥିଲେ, ଆଉ ପାଟନେଶ୍ୱରୀ ବୋଲି ପୂଜା କରୁଥିଲେ। ଇଏ ହଉଛନ୍ ଅଲଗା।
ଅଲଗା। ଆଉ ସମଲେଶ୍ୱରୀ ମା କେନ୍ତା କରି ଆଇଲେ?
ହେ କାଏ, ତାଙ୍କର ତ ଭଉଣୀ ଆସି।
ତାଙ୍କର ଭଉଣୀ ଯେ ତାମାନେ ସମଲେଶ୍ୱରୀ ମନ୍ଦିରରେ ଥିଲେ ସମଲେଶ୍ୱରୀ ସିନେ, ଇନକେ କେନ୍ତା କରି ସମଲେଶ୍ୱରୀ ମା ଆଇଲେ?
କେନ୍ କି?
ଆମର ପାଟନାଗଡ଼ କି।
ଇନୁ ଯାଇଛନ୍ ସମ୍ବଲପୁର।
ଇନୁ ଯାଇଛନ୍ କେ ସମ୍ବଲପୁର?
ଆରୁ ସେ ରଜା ମାଗିଲେ, ଭାଗ ମାଗିଲେ ଯେ ଇ ରଜା ବୋଇଲେ ତାଙ୍କର ଭାଇ କିନି ସେଟା।
ହଁ ହଁ
ବଡ଼ଦେବ ବଡ଼ ବସର ଦେ, ବଡ଼ଦେବ ଦେ। ଏମାନେ ଦୁଇ ଜଣ ଭାଇ ଭାଇ।
ହଁ ହଁ
ମାନେ ସେ ବୋଇଲେ ଭାଗ ମାଗିଲେ ସମ୍ବଲପୁର। ଏଟା ସବୁ କାହିଁ କେତେ ନି କେତେ ଥିଲା ଯେ ଆମର ପାଟନା ଷ୍ଟେଟ୍, ଜଗଦଲପୁର, ବିଲାସପୁର, ରାୟପୁର, ଏଟା ସବୁ ଥିଲା।
ଓହୋ, ବେଲେ ସେ ସମ୍ବଲପୁରର ରଜା ଭାଗ ମାଗିଲେ ମତେ ଗୋଟେ ଦେବୀ।
ସମ୍ବଲପୁର। ତାଙ୍କର ଭାଇ ନି ଭାଇ ମାଗି ନାଇଁ, ମୁଁ ଦେବୀଙ୍କୁ ଦେଇ ପାରେ ପାଟଣେଶ୍ୱରୀକୁ, ସମଲେଶ୍ୱରୀକୁ ଯଦି ନେବ ହାତେ ପଟେ ବୁକା ଦେଇଥିଲେ। ଆର୍ ସେ ନେଇକିରି ତାଙ୍କୁ ପୂଜା କଲେ
ସେନ ଭଲ।
ଆର୍ ଏନ ମସ୍ତକ ପୂଜା ପାଇସନ୍, ବାକି ସେନ ପୂଜା ପାଇସନ୍। ହେନ ମସ୍ତକ ପୂଜା ନାଇଁ ଖାନ୍।
ଓ, ହେନେ ସମଲେଶ୍ୱରୀରେ।
କିଏ ବ୍ରାହ୍ମଣ କିଏ ଅଛି ପୂଜା କରବା ସେନ?
ହଁ ହଁ ଆମର ଇନ ବ୍ରାହ୍ମଣ ପୂଜା କରସନ୍।
ବ୍ରାହ୍ମଣ ମାନେ ପୂଜା କରୁଛନ୍। ଆମେ ପୂଜା କରୁଛୁ, ଆମର ଶିଷ୍ୟ ହିସାବରେ ସେମାନେ ପୂଜା କରୁଛନ୍ ନା।
ହଁ ହଁ
ଆମେ ନହେଲେ 12 ମାସ ପୂଜା କରୁଛୁ ତ।
ହୟ ହୟ
ଶିଷ୍ୟ ଅଛନ୍ ଯେତେବେଳେ କୁଆଁରୀ ସିଷ୍ଟମ, କୁଆଁରୀ ସିଷ୍ଟମ କେବେ ନାଇଁ ଥାଇ। କୁଆଁରୀ।